ଓଡିଶା ଜୀବିକା ମିଶନ ତରଫରୁ ସ୍ଵଂୟ ସହାୟକ ଗୋଷ୍ଠୀକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗାଡ଼େବନ୍ଦ ପଞ୍ଚାୟତ ରାନୀପଟା ଗ୍ରାମରେ ସ୍ଵଂୟ ସହାୟକ ଗୋଷ୍ଠୀକୁ ନେଇ ନୂତନ କର୍ମକର୍ତ୍ତା ଚୟନ କରାଯାଉଛି। ଏଥିରେ ଗାଡ଼େବନ୍ଦ ସରପଞ୍ଚ ଶ୍ରୀମତୀ କବିତା ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 52ଟି ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନତିମୂଳକ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ପଞ୍ଚାୟତ ଗୃହଟି ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ କୌଣସି ସଭା ସମିତି ହେଲେ ଏକ ଗଛ ମୂଳର ଆଶ୍ରୟ ନେବାକୁ ପଡୁଛି। ଜନସାଧାରଣ ତଥା ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରି ମିଡିଆ ଆଗରେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଉ ବୋଲି ଶ୍ରୀମତୀ ବାଗ ତାଙ୍କ ମୁହଁରୁ ଏକ ସୁନ୍ଦର ପ୍ରତିକ୍ରିୟା ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ କେମିତି ଦୃଷ୍ଟିଗୋଚର କରାଯାଉଛି।
ହଁ, ମୋର ପରିଚୟ ହେଲା ସମସ୍ତ ଆଉ ସାର୍ମାନଙ୍କୁ ଆଉ ମାଆମାନଙ୍କୁ ମୋ ନମସ୍କାର। ଆଉ ମୁଁ ଆସିଛେଁ, ମୋର ନାଁ ହେଲା ନିର୍ବାଣୀ ସାହୁ, ଗ୍ରାମ ଟୁର୍ଚି, ପୋଷ୍ଟ ଟୁର୍ଚି, ଜିପି ସାଇଦନଗାଁ, ବ୍ଲକ ଏମରାମପୁର। ଆରୁ ଓଡିଶା ଜୀବିକା ମିଶନ OLM ଓଡିଶା ଜୀବିକା ମିଶନ ତରଫରୁ ମୁଁ ସିନିୟର CRP ଭାବେ ଗାଢ଼ିବନ୍ଧ ଜିପିରେ ଉପସ୍ଥିତ ଅଛି। ଆଉ ଆଜି ପଞ୍ଚାୟତ ନାହିଁ, ତାହେଲେ ଆମେ ତେତଲ ଗଛ ମୂଳରେ ମିଟିଂ ଆଟେଣ୍ଡ କରିଛୁ। ତ ଆମେ ଆଜି ଏହି ପ୍ରତ୍ୟେକ SHG ମାନଙ୍କୁ ଡାକି ଇନେ ଯେନ୍ SHGରେ ଅଛନ୍, ତ SHGର ଦୁଇ ଦୁଇ ଜଣକୁ ଆଣିକିନା GPLFରେ ଥିଲେ, GPLFର ଯେନ୍ ପାଞ୍ଚ ଜଣ କର୍ମକର୍ତ୍ତା ଆଉ ବି ଥିଲେ, ସେରୁ ଆମେ ସେ ଦୁଇ ଦୁଇ ଜଣକୁ ଆଣିକିନା ଆଜି ଆମେ GPLF formation କରିବା ପାଇଁ ଏଇଠି ଉପସ୍ଥିତ ଅଛୁ।
କେତେଟା SHG କେ ନେଇକରି ଆପଣ କରୁଛନ୍?
ତ SHG ଆଜି ଅଛନ୍, 52ଟା SHG ଅଛନ୍ ଗାଢ଼େବନ୍ଧ ଜିପିରେ। ତ 52ଟା SHG ମାନଙ୍କୁ ସମସ୍ତଙ୍କୁ SHGରୁ ଦୁଇ ଦୁଇ ଜଣକୁ ଡାକି ଆଣିଛୁ। ଆଉ ସେନ ସାତଟା ଆଞ୍ଚଳିକ ମଞ୍ଚ ଅଛନ୍, ଆଉ ସାତଟା ଆଞ୍ଚଳିକ ମଞ୍ଚରୁ ସମସ୍ତ ପ୍ରାୟ ମାଆକୁ ଡାକିଛୁ।
SHG group ମା ମାନେ କେନ୍ ଭଳିଆ ସାହାଯ୍ୟ ସହଯୋଗ ପାଇପାରିବେ?
SHG ମାଧ୍ୟମରେ ତ GPLFରୁ ସବୁକିଛି ସହଯୋଗ ପାଇପାରିବେ। ତ ଲୋନ୍ ଆକାରରେ ମାଆମାନଙ୍କୁ ଇନେ ସବୁକିଛି ଫେସିଲିଟି ଦିଆଯିବା। ଲୋନ୍ ଆକାରରେ 50,000ରୁ 3 ଲକ୍ଷ ତକ ମାଆମାନେ ଇନେ ସବୁ ପ୍ରତ୍ୟେକ SHG ପାଇପାରିବେ। SHG ମାଆମାନଙ୍କର ଗୋଟେ ଗୋଟେ ପୋଷ୍ଟ ଦିଆଯିବା। ଏଇଟା ପ୍ରତ୍ୟେକ ମଞ୍ଚକୁ CRP CM ଆଉ ଗୋଟେ ପଞ୍ଚାୟତ ସ୍ତରୀୟ ସଂଘରେ ଗୋଟେ MBK ରହିବେ। ତ ଯେନ୍ ରହିବେ ପୋଷ୍ଟରେ ସବୁକିଛି ମାଆମାନଙ୍କର ତାଙ୍କର ରେଜୁଲେସନ୍ ଖାତା ଲେଖିବେ, ସେମାନଙ୍କ ସାପ୍ତାହିକ ବୈଠକ କରାବେ, ସେମାନଙ୍କର ସବୁକିଛି ସେମାନେ ହ୍ୟାଣ୍ଡେଲ୍ କରାବେ। କେନ୍ SHG ଭଲ ଚାଲୁଛି କି ନାଇଁ, ମାଆମାନେ ଆକ୍ଟିଭ୍ ଅଛନ୍ କି ନାଇଁ, ମାଆମାନଙ୍କୁ କେନ୍ତା ତାଙ୍କର ଦକ୍ଷତା ବୃଦ୍ଧି ହେବା, ସେମାନେ କେନ୍ତା GPLFରୁ ପ୍ରତ୍ୟେକ ମା ଜୀବିକା କିଛି ଗୋଟେ ଟଙ୍କା ନେଇକିନା ତାଙ୍କର ଜୀବିକା କରିପାରିବେ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି କବିତା ବାଗ। ମୁଇଁ ଗାଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ପ୍ରୋଗ୍ରାମଟା ହେଉଛି ଆମର GPLF ଚାଲିଛି। ଆଉ ଏତେ ସବୁ ମା ମାନେ ଆସିଛନ୍ SHG ଗ୍ରୁପ୍ରୁ, ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛେ ଯେ ମୋର ପଞ୍ଚାୟତ ଘର ନାଇଁ ନା। ଆଉ ମୁଇଁ ରିକ୍ୱେଷ୍ଟ କରୁଛେ, ଆମର ଯେତେ ବି ମୋର ସିନିୟର ସାର୍ ମାନେ ଅଛନ୍, ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ଯେନ୍ତା କରିବି ମୋତେ ଗୋଟେ ପଞ୍ଚାୟତ ଘର ଦେଲେ ବହୁତ ବଢ଼ିଆ ହେତା। ଯେକୌଣସି ହାଲତରେ ବି ମୋତେ ପଞ୍ଚାୟତ ଘର ଦରକାର, କାହିଁକି ମୁଇଁ ତ ବସୁଛେଁ ଗୋଟେ ଜାଗାନ, ପ୍ଲସ୍ ମୋର୍ ମା ମାନେ ବି ଯେନ୍ ଆସିଛନ୍ SHG ଗ୍ରୁପ୍ର, ସେ ମା ମାନେ ବି ବାହାରେ ବସୁଛନ୍। ମୋତେ ବହୁତ ଖରାପ ଲାଗୁଛି, ଯେହେତୁ ଗସ୍ତଲ ଗୋଟେ ଆମେ ମିଟିଂ କରୁଛୁଁ, ଆମର GP meeting, GP building ନାଇଁ ନା ବୋଲିକରି। ଆଉ ବହୁତ ଦୁଃଖର କଥା। ମୁଇଁ ଆଶା ଆଉ ମୋର୍ ଭରସା ଅଛେ ଯେ ଆଗାମୀ ଦିନରେ ଇ ମିଟିଂ ମାନେ କି ଏନ୍ତା କିଛି ଯଦି ପ୍ରୋଗ୍ରାମ୍ ହେବା, ଆମେ ଜିପିରେ କି ଆମର ବିଲ୍ଡିଂରେ କରିପାରମୁ ବୋଲିକରି ମୋର୍ ବହୁତ ଭରସା ଅଛେ ଆର୍ ଆଶା ଅଛେ। ଆଉ ମୁଇଁ ମା ମାନଙ୍କର ସହଯୋଗ ବି ମାଗୁଛେ ଯେ ସେମାନେ ବି କିଛି ଗୋଟେ ସାହାଯ୍ୟ କରନ୍ ମୋତେ। ଆଜି ମୁଇଁ ତାଙ୍କର ପାଖେ ଯେନ୍ତା ଠିଆ ଉଠିଛେଁ, ସମସ୍ତେ ସେ ଟାଇପ୍ରେ ମୋତେ ମୋର୍ ସାଙ୍ଗେ ବି ଠିଆ ଉଠିବେ ବୋଲେ ବହୁତ ଖୁସି ଲାଗ୍ବା। ଯେହେତୁ 52ଟା ମୋର୍ ଜିପିରେ ଅଛନ୍ SHG group, ଆଉ ଯଦି ଏତ୍କି ଗ୍ରୁପ୍ ଅଛନ୍ ଆଉ ମୋତେ ଯଦି କିଛି ସାହାଯ୍ୟ ନାଇଁ କରିବ, ମୁଇଁ କିଛି କାମକେ ନାଇଁ ନା। ଆଉ ମୋତେ ବହୁତ ଖୁସି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ ଯେ ଆମର୍ ମା ମାନେ ଗଛ ତଲେ ବସିଛନ୍ ବୋଲିକରି। ଆଉ କାଣା କହିମି ଆଜ୍ଞା, ଦୁଃଖର କଥା ତ ସବୁ ବୁଝୁଛନ୍।
ଆପଣଙ୍କର ପରିଚୟ?
ମୋର୍ ନାଁ ହେଲା ହେମାଙ୍ଗିନୀ ମାଝୀ। ମୋର୍ ଜିପି ଗାଡ଼େବନ୍ଧ। ମୁଇଁ ଗାଡ଼େବନ୍ଧ ମୋର୍ ଗାଁ। ଆଉ
ଆପଣଙ୍କର ଗ୍ରୁପ୍ର ନାଁ କାଣା?
ମୋର୍ ଗ୍ରୁପ୍ର ନାଁ ହେଲା ମା ଗାୟତ୍ରୀ।
ଆଜି ଯେ କାର୍ଯ୍ୟକ୍ରମ କରାହେଇଛେ, ଇ ଉପରେ କାଣା ଆପଣଙ୍କର ମତବ୍ୟକ୍ତ ଅଛି?
ଯେନ୍ OLM ଦିଦି ମାନେ ଆସିଛନ୍, କିଛି ତ ନାଇଁ ହେବା, ଏବେ ନୂଆ କରି ଗଢ଼ୁଛନ୍ GPLF। ଆଗ CLF ଥିଲା, ତାପରେ ଏବେ GPLF। ଆରୁ ମୁଇଁ ଗାଡ଼େବନ୍ଧ ପଞ୍ଚାୟତରେ ଯେତେବେଲେ ଲକଡାଉନ୍ ହେଇଥିଲା କୋରୋନା ବେଲେ, ଆରୁ ମୋର୍ ମା ଗାୟତ୍ରୀ SHG free କିଚେନ୍ରୁ ଆମେ ରନ୍ଧାବଢ଼ା କରିଥିଲୁ।
ଆମେ 70,000 ଟଙ୍କା ପାଇଥିଲୁ। ଆର୍ ଏବେ ମୁଇଁ ରାଣୀପଟାରୁ ବି ଏଇଟା ଏଇ ବନ୍ଧ ମାନେ ଲିଜ୍ ନେଇଛୁ, ଆର୍ ଗାଡ଼େବନ୍ଧ ବନ୍ଧରୁ ବି ମୋର୍ ଗ୍ରୁପ୍ ଲିଜ୍ ନେଇଛୁ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।